ସମ୍ମାନାସ୍ପଦ ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ସତ୍ୟନଗର ଲେଡିଜ ଫୋରମ୍ ତରଫରୁ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସିନିୟର ସିଟିଜେନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରାମର୍ଶଦାତା ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ, ଲେଖକ ଏବଂ ସମ୍ପାଦକ ନିତିଦିନ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଅରୁଣ କୁମାର ସାବତ ମହୋଦୟ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ, ସାଇବର ସିକ୍ୟୁରିଟି ତଥା ବିଭିନ୍ନ ପୁଞ୍ଜି ବିନିଯୋଗର ସୁଯୋଗ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ପର୍ଯ୍ୟାଲୋଚନା କରିଥିଲେ ଭିମସାର ଆଉ ବୁର୍ଲାର ପୁରାତନ ନିର୍ଦ୍ଦେଶକ ଡକ୍ଟର ଲଳିତ କୁମାର ମେହେର, HDFC ବ୍ୟାଙ୍କର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକ ଏବଂ ଭୁବନେଶ୍ୱରସ୍ଥିତ MITMର ମୁଖ୍ୟ କମ୍ପ୍ୟୁଟର ବିଜ୍ଞାନର ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିନାୟକ ସାହୁ ଭାଗ ନେଇଥିଲେ। ଶେଷରେ ସତ୍ୟନଗର ଲେଡିଜ ଫୋରମର ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ସଂଯୋଜନା କରିଥିଲେ ଆନି ଶତପଥୀ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ସୁରଭି ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ ସତ୍ୟନଗର ଲେଡିଜ ଫୋରମର ସଦସ୍ୟମାନେ ଯୋଗଦାନ କରିଥିଲେ।
ଆଜିର ପବିତ୍ର ଗୁରୁ ଦିବସରେ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନରେ ମୁଁ ସମ୍ମାନିତ ହେଇଥିବାରୁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ପ୍ରକୃତିରେ ଏହି ଦିନମାନଙ୍କରେ ବିଭିନ୍ନ ସମାଜର ବିଭିନ୍ନ ସେବାରେ ନିଜକୁ ନିୟୋଜିତ କରିଥିବା ଉତ୍ସର୍ଗୀକୃତ ସମସ୍ତ ସମାଜସେବକଙ୍କୁ ପୁରସ୍କୃତ ହୋଇଥିବାରୁ ଏହି ଦିନଟି ବହୁତ ଖୁସି ଲାଗୁଛି ଏବଂ ଗୁରୁଙ୍କର ଉପଯୁକ୍ତ ସମ୍ମାନ ହେଇଛି, ଏହା ମୁଁ ହୃଦବୋଧ କରୁଛି।
ଆଜି ପରମ୍ପରାକୁ ଆପଣ କ'ଣ ଆଜିର ଦିନରେ ଯୁବପିଢ଼ିକି ମେସେଜ ରଖିବେ?
ମୁଁ ଯୁବପିଢ଼ି ପାଇଁ ଏହି ସନ୍ଦେଶ ରଖିବି କି ଆମେ ଗୋଟେ ନିଶାମୁକ୍ତ ସମାଜ ଓଡ଼ିଶା ଗଠନ କରିବା। ସମସ୍ତେ ନିଶାରୁ ଦୂରରେ ରୁହନ୍ତୁ ଏବଂ ବୃକ୍ଷରୋପଣ କରନ୍ତୁ ଏବଂ ଶିକ୍ଷାରେ ମୂଲ୍ୟବୋଧକୁ ସର୍ବଦା ପ୍ରାଧାନ୍ୟ ଦିଅନ୍ତୁ। ତାହାଦ୍ୱାରା ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ଆମ ଭାରତବର୍ଷରେ ଛାତ୍ରମାନଙ୍କର ଏହାଦ୍ୱାରା ବିଶେଷ ଉନ୍ନତି ହେବ।